ଆଜି ଇଦ୍ ଉଲ୍ ଫିତରରେ ମୁଁ ସମସ୍ତ ସହରବାସୀ ତଥା ସମସ୍ତ ଭାରତବର୍ଷକୁ ଇଦ୍ ଉଲ୍ ଫିତରର ଶୁଭମଙ୍ଗଳ କାମନା କରୁଛି ଆଉ ତାର ବଧାଇ ଦେଉଛି ଯେ ଇଦ୍ ଉଲ୍ ଫିତର ଯେଉଁ ଆମର ଅଛି, ଇଦ୍ ମୁବାରକ ସମସ୍ତଙ୍କ ପାଇଁ। ଆଜିର ଦିନରେ ଆମେମାନେ ଯେଉଁ ହର୍ଷ ଉଲ୍ଲାସର ସହ ୟାକୁ ପାଳନ କରୁଛୁ, ସମସ୍ତେ ସୁଖମୟ ହୁଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ମିଳିମିଶି ଚଳନ୍ତୁ, ଏହା ହିଁ ଆମେ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା ବା କାମନା କରୁଛୁ। ମାସେ ଯାକ ଆମର ବର୍ଷକେ ଥରେ ଉପାସ କରାଯାଏ। ଏଇ ଉପାସ ଯେତେବେଳେ ଆମେ କରିଥାଉ, ତାର ଫଳ ଆଜି ଉପରବାଲା ତରଫରୁ ଆମକୁ ଦିଆଯାଏ। ମାଗ, କ'ଣ ମାଗୁଛ, ମୁଁ ତାକୁ ଦେବାକୁ ରାଜି ଅଛି। ମୋ ପାଇଁ ଯେତେବେଳେ ତମେମାନେ ମାସେ ଉପାସ ରହିକି ମୋ ପ୍ରତି ଭକ୍ତିର ଯେଉଁ ଭାବ ଦେଖେଇଲ, ତାର ପ୍ରତିବଦଳରେ ଆଲ୍ଲାହ ତାଲା ଆମ ଉପରେ ଖୁସି ହେଇକି ଆମେ ଯାହା ମାଗୁ ତାହା ଆମକୁ ମିଳେ।
ପ୍ରଥମେ ମୁଁ ଆମର ପୁରୀ ସହରବାସୀମାନଙ୍କର ପାଇଁ ବହୁତ ବହୁତ ଇଦ୍ ମୁବାରକବାଦ। ଆଉ ଉପରବାଲା ତାଙ୍କ ଜାନ ମାଲ ଇଜ୍ଜତ ଆବରୁକୁ ହିଫାଜତ ରଖେ, सब अच्छे खुश खुशहाल रहें। ଆମେ ଆମର ଏଇ ଇଦ୍ ପାଇଁ ଆମେ ବହୁତ ଖୁସି। ଆମର ଏ ଭାଇଚାରାଟା ସଦାବେଳେ ପାଇଁ ଆମେ ବଜିକି ରହୁ। ଆଉ ଆମେ ତ ଜଗନ୍ନାଥଙ୍କ ଧାମରେ ବି ଅଛୁ, ତା ପାଖରେ ଅଛୁ, ତାରି ପାଇଁ ତାର ବେପାର ପତ୍ର ତାରି ସକାଶେ ଆମର ସବୁ ଚଳୁଛି।
ଆଜି ନମାଜ କଥା ହେଲା।
ଆଜି
ମୁବାରକବାଦ ଜଣାଇଲେ।
ଆଜ ଇଦ୍ ମୁବାରକ ହେଲା ସମସ୍ତଙ୍କ ପାଇଁ, ଖାଲି ମା ଭଉଣୀ ଭାଇ ଭଉଣୀ ଯେତେ ଅଛନ୍ତି ସମସ୍ତଙ୍କ ପାଇଁ ଇଦ୍ ମୁବାରକ। ଆଉ ସବୁକୁ ମୋର ନମସ୍କାର ସମସ୍ତଙ୍କୁ। ଇଏ
ଏକ ମାସ ଧରି ରୋଜା ରଖନ୍ତି, କଣ କଣ ପାଳନ କରନ୍ତି, କଣ
ଆମେ ଯୋଉ ଉପାସ ରଖୁଛୁ ମାସରେ, ଯୋଉ ଆମର ପ୍ରତି ମାସରେ ବର୍ଷରେ ଯୋଉ ଗୋଟେ ମାସ ଉପାସ ହୁଏ, ଆମର ଯୋଉ ବର୍ଷ ସାରା ଯୋଉ ଆମର ପାପ ଥାଏ, ସେ ପାପଟା ଧୋଇ ହେଇଯାଏ।
ସେ ମାସରେ ଉପବାସ କେମିତି ରଖନ୍ତି?
ଉପାସ ରଖୁ ଆମେ ରାତି 3ଟାରୁ ଖାଇ ପିଇକିରି ରଖିଦେବୁ, ରହିଯିବ ସେତିକି। ତାପରେ ଦିନ ଯାକ ସେମିତି ରହିବୁ। ସଞ୍ଜବେଳେ 6ଟା ବେଳକୁ ଆମର ଆଲ୍ଲା ନମାଜ ଆଜାନ ହବ, ତାପରେ ଆମେ ଯାହା ଖାଇବୁ, ନହେଲେ ଦିନ ଯାକ ଆମେ କିଛି ଖାଇବୁନି, ସେମିତି ରହିବୁ। ତାପରେ ଯିଏ କାର୍ତ୍ତିକ କରୁଛି ଛାଡ଼ ଖାଇ ତାର ସେମିତି ଉପାସ, ଯିଏ ରୋଜା ଯିଏ ରଖୁଛି ଇଦ୍ ତାର।
ଦାନ ବି କରାଯାଏ ଏ ମାସରେ?
ଦାନରେ ପ୍ରତ୍ୟେକ ଲୋକଙ୍କ ପାଇଁ, ଛୋଟ ପିଲାଠୁ ନେଇକି ବଡ଼ ଯାଏ, ଯିଏ ଜନ୍ମ ହେଲା ଆଜିଠୁ ତାର ସେଇ ହିସାବରେ ବର୍ଷକର ଯେଉଁ ଦାମ ଦର ଦାମ ହିସାବରେ, ସେଇ ହିସାବରେ ତାଙ୍କୁ ଏ ବର୍ଷ ଆମର ସବୁ ମୁଣ୍ଡ ପିଛା 60 ଟଙ୍କା ଲେଖା ପଡ଼ିଛି।